ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ଆସନ୍ତାକାଲି ପ୍ରଚାର ସରୁଥିବା ବେଳେ ବିଜେପି ଜୋରଦାର କ୍ୟାମ୍ପେନିଂ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ସମେତ କେନ୍ଦ୍ରୀୟ ହେଭିୱେଟ୍ ଘନ ଘନ ଓଡ଼ିଶା ଆସି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି। କେନ୍ଦ୍ରମନ୍ତ୍ରୀ ମନୋଜ ସିନ୍ହା ଆଜି କୋରାପୁଟ କୋଟପାଡ଼ରେ ଆୟୋଜିତ ଦଳର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ। ଏହାପରେ ସେ ଗଞ୍ଜାମର ଛତ୍ରପୁର ଏବଂ ଖଲିକୋଟର ବିକ୍ରମପୁର ପଞ୍ଚାୟତରେ ଆୟୋଜିତ ସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ନିବେଦନ କରିଥିଲେ। ସେପଟେ ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେ ପୁରୀରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସିଂହଦ୍ୱାର ନିକଟରୁ ମାଉସୀମା ମନ୍ଦିର ଯାଏଁ ଏହି ରୋଡ୍ ଶୋ ହେବ। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଆଉଥରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା ବିଜେପି ସୂତ୍ରରୁ ସୂଚନା ଦିଆଯାଇଛି। ମୋଦି ଆସନ୍ତା 15 କିମ୍ବା 16 ତାରିଖରେ ଓଡ଼ିଶା ଆସିପାରନ୍ତି ଏବଂ ଭୁବନେଶ୍ୱରରେ ଆୟୋଜିତ ସଭାରେ ସେ ଯୋଗଦେବେ।
मिला है तो देश के 50 करोड़ गरीबों के जीवन में बदलाव लाने की हमने कोशिश की है, देश की अर्थव्यवस्था मजबूत की है और देश का इंफ्रास्ट्रक्चर भी बहुत बेहतर बनाया है, नेक्स्ट जनरेशन इंफ्रास्ट्रक्चर के स्तर का लाया है।